କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଏକ ଅଘଟଣ ଘଟିଯାଇଛି। ପିକଅପ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏକ ପିକଅପ୍ ଗାଡ଼ି ଜୟପାଟଣାରୁ ବାନେରପଟକୁ ଆସୁଥିବା ବେଳେ ପ୍ରଥମ ସଦ୍ଗୁରୁ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଜଣେ ଶିକ୍ଷକଙ୍କୁ ଧକ୍କା ଦେଇ ପୁନର୍ବାର ଗୀତା ଭବନ ନିକଟରେ ସିନ୍ଦକାଗୁଡ଼ାରୁ ବଡ଼ କାଲାକୋଟ ନୂଆପଡ଼ାକୁ ଯାଉଥିବା ଗୋଟିଏ ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ସିନ୍ଦକାଗୁଡ଼ା ଗାଁର ରଞ୍ଜନ ପ୍ରଭା ମାଝୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଦିଅର କୁମୁଦ ମାଝୀ ଓ 2 ବର୍ଷର ଶିଶୁ ବରୁଣ ମାଝୀଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଜୟପାଟଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାସହ ମୃତକର ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
ନାଇଁ, ମୁଁ ଜାଣିବାରେ ଏଇଟା ଗୋଟେ ପିକଅପ୍ ଭ୍ୟାନ୍ ଇଆଡ଼େ ଯାଉଥିଲା, ଗୋଟେ ମୋଟରସାଇକେଲ ସିଆଡ଼େ ଆସୁଥିଲେ। ମୋଟରସାଇକେଲରେ ତିନି ପରିବାର ଆସୁଥିଲେ, ଯାହା ମୁଇଁ ଖବର ପାଇଲି। ଆସୁଥିଲା ପରେ ଡ୍ୟାସ୍ କରିଦେଇକି ପଳେଇଲା, ଆକ୍ସିଡେଣ୍ଟ କରିଦେଇକି ପଳେଇଲା। ପଳେଇଲା ପରେ ସ୍ପଟ୍ରେ ପଡ଼ିଗଲେ। ପଡ଼ିଗଲା ପରେ ଆମ୍ବୁଲାନ୍ସରେ ତାକୁ ସିଫ୍ଟ କରାଗଲା।
କେତେ ଲୋକ ଇଞ୍ଜର୍ଡ ହେଇଛନ୍?
ସେ ଗାଡ଼ିରେ ଯାହା ଥିଲେ ତିନି ଜଣ, ସେ ଗୋଟେ ପରିବାର ତିନି ଜଣ, ଆଉ ଗୋଟେ ବାଟରେ ଗୋଟେ ଜଣେ, ଏମିତି ଚାରି ଜଣ। ଚାରି ଜଣରୁ ଜଣେ ଖରାପ ହେଇଗଲେ ହସ୍ପିଟାଲରେ।
ଖରାପ ହେଇଗଲେ ଯେ ତିନି ଜଣ ଭିତରୁ ଜଣେ ଖରାପ ହେଇଛନ୍ତି।
ତିନି ଜଣ ଭିତରୁ ଜଣେ ଖରାପ ହେଇଗଲେ, ଆଉ ଜଣେ ଏକ୍ସଟ୍ରା ସେ ବାଟରେ ତାଙ୍କୁ ଧକ୍କା ଦେଲା।
କଳାହାଣ୍ଡିରୁ ମନୋଜ ନାୟକ ରିପୋର୍ଟ, ଖବର ଓଡ଼ିଶା।